ଏବେ ଦେଖନ୍ତୁ, ତୋରି ପାଇଁ ତୋ ପାଇଁ ଏପିସୋଡ଼ରେ ଏବେ କ'ଣ ହେଇଛି। ଅସଲି ସିଆ କିଏ ବୋଲି ସମସ୍ତେ ଜାଣିସାରିଛନ୍ତି। ଏବେ ରୁହିର କ'ଣ ହେବ, ଆପଣମାନେ ତ ଜାଣିସାରୁଥିବେ ଯାହାକି ରୁହିର ଅବସ୍ଥା କ'ଣ ହେଇପାରେ। ତେବେ ଦେଖନ୍ତୁ ଯେ କାମିନୀ କ'ଣ କରିଛନ୍ତି ଆଜିର ଏପିସୋଡ଼, ମାନେ ଆସନ୍ତାକାଲିର ଏପିସୋଡ଼, ଯାହାକି 22 ଅଗଷ୍ଟରେ ହେବାକୁ ଯାଉଛି। ସେ କହିବ ଯେ ରାମ ଏବଂ ସିଆର ବିବାହ ସମ୍ପୂର୍ଣ୍ଣ ଶେଷ ହୋଇସାରିଛି। ତାର ତ ଖୁସି ଆଉ ଯାହାକି ସମ୍ପୂର୍ଣ୍ଣ ଶେଷ ହୋଇସାରିଛି କହିଛି। ଆଉ ତାପରେ ରାମ କ'ଣ ହେଇଛି, ରାମ ବାହା ହେଉଛନ୍ତି ଏବଂ ସିଆ ବୋଲି ସେ ରୁହିର ହାତ ଧରିଥିଲେ। କିନ୍ତୁ ସେତିକି ସମୟରେ କ'ଣ ହେଇଛି, ଚିକି ତାଙ୍କ ପାଖରେ ଏଣ୍ଟ୍ରି କରିଛନ୍ତି। ଆଉ ଚିକି କହୁଛନ୍ତି ଯେ ବିବାହ ତ ସମ୍ପୂର୍ଣ୍ଣ ହେଇଛି, ଯାହାର ଜୀବନ ସାଥୀ ପ୍ରକୃତ ଜୀବନ ସାଥୀ ସହିତ, ଏମିତି କହିବେ। ଆଉ ଓଢ଼ଣୀ ଟେକିଲା ପରେ ସମସ୍ତେ ଦେଖିବେ ଯେ ଚିକି, ଆଉ ଚିକି ଏସବୁ କହିଥିବା ଏବଂ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଯିବେ ଯେ ଆସନ୍ତାକାଲିର ଏପିସୋଡ଼ରେ ସବୁ ଦେଖିବାକୁ ଯାଉଛନ୍ତି। ଆଉ ଏବେ ରାମ ଏବେ ରୁହିର ଅବସ୍ଥା କ'ଣ କରିବେ ଆଉ ଫୁଲ୍ ଏପିସୋଡ଼ରେ କ'ଣ ହେଇପାରେ, ଆପଣମାନେ ତ ଜାଣିପାରିବେ ସେତି ଦେଖିଲା ପରେ। ଆଉ ତୋରି ପାଇଁ ତୋ ପାଇଁ ସିରିଏଲର ଏସବୁ ଧମାକାଦାର ସିନ୍ ଆଗକୁ ଆସୁଛି। ଏଭଳି ସର୍ବପ୍ରଥମେ ଅପଡ଼େଟ୍ ଆଉ ଇନଫର୍ମେସନ୍ ପାଇବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ। ଧନ୍ୟବାଦ।